ପୁରୀରେ ଆନ୍ତର୍ଜାତିକ କଳା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ପୁରୀ ଟାଉନ୍ ହଲ୍ଠାରେ ଆନ୍ତର୍ଜାତିକ କଳା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ନୃତ୍ୟଶିଳ୍ପୀ ଆରାଧନା ଦାସ ଆକର୍ଷଣୀୟ ଗୋଟିପୁଅ ନୃତ୍ୟ ପରିବେଷଣ କରିଥିଲେ। ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀ ଦ୍ୱାରା ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ଆଇପିଏଫ୍ ତରଫରୁ ପୁରୀରେ ପ୍ରଥମ ଥର ପାଇଁ ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହା 2 ଦିନ ଧରି ଚାଲିବ। ଏଥିରେ ସାରା ଭାରତବର୍ଷରୁ ଅନେକ ସାଂସ୍କୃତିକ ସଂଘ ଯୋଗ ଦେଇ ନିଜର କଳା ପରିବେଷଣ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, କୋଣାର୍କ ଖବର।
ସପନ ରଜା ସପନ, ସପନ ରଜା ସପନ, ରଙ୍ଗବତୀ ରଙ୍ଗବତୀ।
12 ବରଷର ବାଳୁତ ଧରମା ରଖିଲା।